ନୟାଗଡ଼ର ଚାଷୀମାନେ ବଜେଟରୁ କ'ଣ ଆଶା କରୁଛନ୍ତି, କୃଷି କ୍ଷେତ୍ର ପାଇଁ ସରକାର କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଇଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନୟାଗଡ଼ ଜିଲ୍ଲାର କିଛି କୃଷକ ଅଛନ୍ତି, ଯେ କୃଷକ ନେତା ଅଛନ୍ତି, ପ୍ରାୟତଃ ସବୁ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଅଛନ୍ତି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ। ତା ପୂର୍ବରୁ ଆମେ ଚର୍ଚ୍ଚାକୁ ଆଗକୁ ବଢ଼ାଉଛୁ। ପ୍ରଥମେ ଅଛନ୍ତି ଶ୍ରୀଯୁକ୍ତ ରଣଜିତ ଦଳବେହେରା। ବଜେଟ୍ ଆସୁଛି, ଆସନ୍ତାକାଲି ଉପସ୍ଥାପନ ହେବ। ଚାଷୀ ହିସାବରେ ଆପଣ କ'ଣ ଆଶା କରିବେ ବଜେଟ୍ରୁ? କୃଷକଙ୍କ ପାଇଁ କିମ୍ବା ଚାଷ କ୍ଷେତ୍ର ପାଇଁ କ'ଣ ଅନୁଦାନ ରହିବା ଦରକାର?
ପ୍ରତ୍ୟେକ ସରକାର ଚାଷୀକି ଅଣଦେଖା କରିଚାଲିଛନ୍ତି। ଏଠି ଦଳ ଜିତୁଛି, ଏଠି ନେତା ଜିତୁଛନ୍ତି, କିନ୍ତୁ ଚାଷୀ ହାରିଯାଉଛି। 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ବଜେଟଟା ଚାଷ କେନ୍ଦ୍ରିକ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଶିଳ୍ପ କେନ୍ଦ୍ରିକ ବଜେଟ୍ କରୁଛନ୍ତି, ଯେଉଁ ବଜେଟରେ କିଛିଟା ଲୋକ ବେନିଫିଟ୍ ପାଉଛନ୍ତି, ଆଉ 90 ଭାଗ ଲୋକ ତଳିତଳାନ୍ତ ହେଇକି ଅଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ।
କ'ଣ କ'ଣ ସମସ୍ୟା ରହିଛି? ଚାଷୀ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛି?
ଚାଷୀ ବହୁତ ପ୍ରକାର ସମ୍ମୁଖୀନ ହେଉଛି। ଯେ କି ସେ ଝାଳ ବୁହାଇ ଧାନ କ୍ଷେତରେ ଧାନ କରୁଛି, ମୁଗ ବିହନ କରୁଛି, ଯାହା ବି କରୁଛି, ସେ ଉଚିତ ଦରରେ ମୂଲ୍ୟ ପାଉନାହିଁ, ଉଚିତ ମୂଲ୍ୟ ପାଇପାରୁନାହିଁ। ଆଉ ପିଡ଼ିଆ ପାଇଁ ଯେତେବେଳେ ଯାଉଛି, ପିଡ଼ିଆ ପାଇଁ ବି ଠିକ୍ ରେଟ୍ରେ ପିଡ଼ିଆ ପାଇପାରୁନାହିଁ। ଆଉ ଯିଏକି ଆଜି ବଜେଟ୍ ଲାଗି ରହିଛି, ଚାଷୀକୁ ଗୋଟେ ପେନ୍ସନ୍ ଆକାରରେ କିଛି ମାସକୁ 15ରୁ 20 ହଜାର ଟଙ୍କା ପେନ୍ସନ୍ ଦେଲେ ଚାଷୀମାନେ ଉପକୃତ ହେବେ। MSP rate ଠିକ୍ ଧାର୍ଯ୍ୟ ମୂଲ୍ୟ ରଖାଯାଉ। ଯିଏକି ଯେମିତି ଆଜିକାଲି ମଣ୍ଡିମାନଙ୍କରେ ଯେମିତି ବହୁତ କଟିନି ଛଟନି ହେଇକି ଯାହାକି ତଳିତଳାନ୍ତ କରୁଛନ୍ତି ଚାଷୀମାନଙ୍କୁ, ଯିଏକି ସେକ୍ରେଟାରୀ କହୁଛି ମୁଁ ଜାଣିନି, ମିଲର ମାନେ RCMC office ଯାଉନି, ARCS ଅଫିସରକୁ କହିଲେ ସିଏ ବି କହୁଛି ଯେ ମିଲର ଏତିକି ନେଉନି, ଯେ ଆଜି 10 କିଲୋରୁ 12 କିଲୋ କାଟି କଟନ ଛଟନି କରିକି ନେଉଛନ୍ତି। ସେଥିପାଇଁ ଚାଷୀମାନଙ୍କ ପାଇଁ କିଛିଟା ଉପଯୁକ୍ତ ସହାୟକ ମୂଲ୍ୟ ଦିଆଯାଉ।
ମୋର ପ୍ରଶ୍ନ ହେଉଛି ଯେ ବଜେଟରେ ଚାଷୀଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବା ଆବଶ୍ୟକ?
ଆଜ୍ଞା, ଚାଷୀଙ୍କ ପାଇଁ 50ରୁ ଅଧିକ ବଜେଟ୍ ରହିବା ଆବଶ୍ୟକ। ଇଆଡ଼େ 50 କଲେ ସୁଦ୍ଧା ହେବା, 40 କଲେ ସୁଦ୍ଧା ଆମଠୁ ଜିନିଷ ନେଉଛନ୍ତି ସରକାର, ସେଥିରୁ ତିନି ଭାଗେ ସେ ନେଇଯାଉଛନ୍ତି କି ବର୍ତ୍ତମାନ କୁଇଣ୍ଟାଲକେ 10 କିଲୋ 11 କିଲୋ କାଟିକି ନେଉଛନ୍ତି। ତାହେଲେ ଇଆଡ଼େ ବାଟରେ ଦେଲେ, ଏ ବାଟରେ ଟଙ୍କେ ଦେଲା, ସେ ବାଟରେ 1.5 ଟଙ୍କା ନେଲେ ଲାଭ କ'ଣ ଅଛି?
ଯେ ବଜେଟ୍ ଯେଉଁ ଆଗତ ହେଉଛି, ସେଥିରେ କୃଷକଙ୍କ ପାଇଁ, କୃଷି ପାଇଁ କ'ଣ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି?
ଯେ ଆମେ ସରକାରଙ୍କୁ କହୁଛୁ, ବାରମ୍ବାର ଆପତ୍ତି ଅଭିଯୋଗ କରୁଛୁ, ଯେହେତୁ କୃଷି ପ୍ରଧାନ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କୃଷକ ହେଉଛି ଦେଶର ମେରୁଦଣ୍ଡ। କୃଷକ ବଜେଟର 50% ପାଇବା ଦରକାର। କିନ୍ତୁ ଯେଉଁ ସରକାର ଆସିଲେ ଚାଷୀମାନଙ୍କ ସମସ୍ୟା କେହି ବୁଝୁନାହାନ୍ତି। ବର୍ତ୍ତମାନ ମଣ୍ଡିରେ, ସବୁ ମଣ୍ଡିରେ ନୟାଗଡ଼ ଜିଲ୍ଲାରେ 8-10 କିଲୋ କଟାଯାଉଛି ବାରମ୍ବାର।
ମଣ୍ଡି ବ୍ୟବସ୍ଥା କଥା ଉଠେଇଛନ୍ତି, କ'ଣ ଅସୁବିଧା ହେଲା? ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ସବୁ ପ୍ରକାର ଲୋନ୍ କରିଛି, କିନ୍ତୁ କେଉଁଠି ଲୋନ୍ ସୁରକ୍ଷା ପାଇପାରେ ନାହିଁ। ମୁଁ ସବୁ ଚାଷୀମାନଙ୍କୁ କହୁଛି, ସବୁ ଚାଷୀଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେମାନେ କିନ୍ତୁ ଉପକୃତ ହେବେ, ସେଇଟା ଆପଣଙ୍କୁ ମୋର ସବିନୟ ଅନୁରୋଧ।
କେମିତି ଉପକୃତ ହେବେ? ଆପଣ କ'ଣ ଚାହୁଁଛନ୍ତି ଯେ ବଜେଟ୍ କେଉଁ ଭଳିଆ ହେବା ଆବଶ୍ୟକ?
ବଜେଟ୍ ଆମର ପାହାଡ଼ିଆ ଅଞ୍ଚଳ ଏରିଆଟା, କିନ୍ତୁ ଆମକୁ ଦରକାର ଜଳସେଚନର ଦରକାର, ନିତ୍ୟାନ୍ତ ଦରକାର। ଆମକୁ ଜଳସେଚନଟା ଦରକାର ହେଲେ ଆମର ଗୋଟେ କଲଣା ବନ୍ଧ ଅଛି, କଲଣା ବନ୍ଧଟା କରାଗଲେ ଲୋକମାନେ ସକ୍ସେସଫୁଲ୍ ହେଇପାରିବେ। ଆମେ ସବୁ ସରକାରଙ୍କୁ ଜଣେଇଲେ ମଧ୍ୟ କାମ କଥା କିଏ ଶୁଣୁନାହାନ୍ତି।
ଏବେ କ'ଣ ଦରକାର କୁହନ୍ତୁ।
ବର୍ତ୍ତମାନ ଦରକାର ଏଭଳି ପରିସ୍ଥିତିରେ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଇଛି ଏବଂ କୃଷକମାନେ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ 75% କିଭଳି ଭାବରେ କୃଷି ଯନ୍ତ୍ରପାତି ରିହାତି ଦରରେ ପାଇପାରିବେ ଏବଂ ଯେଉଁ ଅଦିନିଆ ବର୍ଷା, ଝଡ଼ ବର୍ଷାରେ ଯେଉଁ କୃଷକମାନଙ୍କର ଧାନ ସବୁ କ୍ଷତି ହେଇଛି, କଟନୀ ଛଟନୀ ଏତେ ମାତ୍ରାରେ ବଢ଼ିଯାଇଛି, କୃଷକଙ୍କର ହାଡ଼ ବର୍ତ୍ତମାନ ଭାଙ୍ଗି ଯାଇଛି। ବର୍ତ୍ତମାନ କୃଷକମାନେ ଯେଉଁ ଋଣ କରିକି ଧାନ ଚାଷ କରିଥିଲେ, ବର୍ତ୍ତମାନ କ'ଣ କରିବେ ଚିନ୍ତାଗ୍ରସ୍ତ ଏବଂ ପରିବାର ସମସ୍ତେ।
ପଏଣ୍ଟକୁ ଆସନ୍ତୁ ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ବିଧାନସଭାରେ ବଜେଟ୍ ଆଗତ କରାଯିବ, ତେଣୁ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମୁଁ କହିବା କଥା 30ରୁ 40 ହଜାର କୋଟି ଟଙ୍କା କୃଷି ଯନ୍ତ୍ରପାତି ଏବଂ କୃଷକର ସଶକ୍ତିକରଣ ପାଇଁ ରଖିବା ଦରକାର।
ଆପଣଙ୍କର ହିସାବରେ ଯେଉଁ କୃଷି ବଜେଟ୍ ଆସିବ, ସେଥିରେ କୃଷିର ପାଇଁ କ'ଣ ଅନୁଦାନ ରହିବା ଦରକାର, କେଉଁ ଭଳିଆ ବଜେଟ୍ ହେବା ଦରକାର?
ଦେଖନ୍ତୁ, କେନ୍ଦ୍ରରେ ଯେତେବେଳେ କଂଗ୍ରେସର UPA ସରକାର ଥିଲା, ସ୍ୱର୍ଗତ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚାଷୀଙ୍କ ପାଇଁ ଆମେ 75,000 କୋଟି ଟଙ୍କାର ଋଣ ଛାଡ଼ କରିଥିଲୁ 2006 ମସିହାରେ, ଆପଣମାନଙ୍କର ମନେ ଅଛି। ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କର ଆମେ ଋଣ ଛାଡ଼ କରିଥିଲୁ କଂଗ୍ରେସ ସରକାର ସମୟରେ 75,000 କୋଟି ଟଙ୍କା। ଏବଂ ବର୍ତ୍ତମାନ ଯେଉଁ ବଜେଟ୍ ଆସୁଛି, ଯେଉଁ ଚାଷୀମାନେ ବର୍ତ୍ତମାନ ଚାଷ କରିକିରି ହତାଶ ହେଇଛନ୍ତି, ଋଣ କରିକିରି ହତାଶ ହେଇଛନ୍ତି, ସୁଇସାଇଡ଼ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବଜେଟରେ ରହିବା ଦରକାର।
ବର୍ତ୍ତମାନ 23ଟି ପ୍ରଡକ୍ଟ ଉପରେ MSP ଲାଗୁ କରାହେଇଛି, ବାକି ଗୁଡ଼ାକ ନିହାତି ହେବା ଆବଶ୍ୟକ କି?
ନିହାତି ଭାବରେ ଯେକୌଣସି ଗୋଟେ ଚାଷୀ ବଞ୍ଚିବା ପାଇଁ, ଚାଷୀ ଚାଷ କରିବା ପାଇଁ ଯେକୌଣସି ଜିନିଷ ତାକୁ ଦରକାର ହେଉଛି, ସବୁ ଉପରେ ତାକୁ ନିହାତି ଭାବରେ ରିହାତି ମିଳିବା ଦରକାର। ଆଉ ଚାଷୀ ଏଇ ଯେଉଁ ସରକାର ଅଛି, ବିଜେପି ସରକାର, ଏବେ ସେମାନେ ଡବଲ ଇଞ୍ଜିନ୍ କହୁଛନ୍ତି, ତ ଡବଲ ମାଡ଼ ଦେଉଛନ୍ତି ଚାଷୀର ମେରୁଦଣ୍ଡ ଉପରେ। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ସରକାର। ଆମେ କହିଲେ କି ଚାଷୀ କହିଲେ ଇଏ ଶୁଣିବାର ନାହିଁ। ଆପଣ କାଲି ବି ଦେଖିବେ ବଜେଟ୍ରେ ଚାଷୀକୁ ଚାଷୀର ମେରୁଦଣ୍ଡରେ ପ୍ରହାର ହେଲା ଭଳିଆ ହିଁ ଏମାନେ ବଜେଟ୍ ଛାଡ଼ିବେ।
ତେଣୁ ଇଏ ତମାମ ଚାଷୀମାନେ ଏବଂ ତମାମ ରାଜନୈତିକ ଦଳର ନେତୃବୃନ୍ଦ ସେମାନେ ଆଶା କରୁଛନ୍ତି ଯେ ଯେଉଁ ବଜେଟ୍ ହେବ ସେ ବଜେଟ୍ରେ କୃଷକଙ୍କ ସହାୟକ ହେଲା ଭଳିଆ ବଜେଟ୍ ହେବ ଏବଂ ସେଇ ହିସାବରେ ଅନୁଦାନ ଦିଆଯିବ, ଏଭଳିଆ ଆଶା କରିଛନ୍ତି ନୟାଗଡ଼ର ଚାଷୀ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।